ବର୍ଷକୁ ବର୍ଷ ଜଳକର ଦେଉଛନ୍ତି ଚାଷୀ, ହେଲେ ହିଡ ମୁଣ୍ଡକୁ ଆସୁନି ପାଣି। ମୁଖ୍ୟ କେନାଲ ଠାରୁ ଆସିଥିବା ଶାଖା କେନାଲ ସଂପୂର୍ଣ୍ଣ ଶୁଖିଲା ପଡ଼ିଛି। ବର୍ଷ ବର୍ଷ ଧରି ଏହି କେନାଲ ସଫା ନ ହେବା ଫଳରେ ଏପରି ସମସ୍ୟା ହୋଇଛି। ଏ ଦୃଶ୍ୟ ହେଉଛି ଯାଜପୁର ବ୍ଲକ ଅବଦୁଲପୁର ଅଞ୍ଚଳର, ଯେଉଁଠାରେ ଶତାଧିକ ଚାଷୀ ଏପରି ସମସ୍ୟା ଭୋଗୁଛନ୍ତି। ଆଜି ପର୍ଯ୍ୟନ୍ତ ପାଣି ଆସିନଥିବାରୁ ଆଗେଇ ପାରୁନି ଧାନ ଚାଷ। ବାରମ୍ବାର ଜଳସେଚନ ବିଭାଗକୁ ଅବଗତ କରି ବିଫଳ ହେବା ପରେ ହାତରେ କୋଦାଳ ଧରି ଶାଖା କେନାଲକୁ ସଫେଇ କରୁଛନ୍ତି ଚାଷୀ।
ପାଣି ପଞ୍ଚାୟତ ଖାଲି ନକୁମାଚିଆ ଗଛ ଉପାଡ଼ି ଦେଇ ପଳେଇଗଲେ। ଆମେ ଯାଇକି ଇରିଗେସନରେ କହିଲା ବେଳକୁ ସେ କହୁଛନ୍ତି ପାଣି ପଞ୍ଚାୟତ କରିବ। ପାଣି ନ ମାଡ଼ିବାରୁ 15 ଦିନ ପାଣି ଆସିବାରୁ ପାଣି ନ ମାଡ଼ିବାରୁ ଆମେ ବାଧ୍ୟ ହେଇକି ଚାଷୀମାନେ ନାଳ ସଫା କରିକି ଆମେ ପାଣି କିଆରେ ପାଣି ମଡ଼ାଉଛୁ। ଏଇଟା ଜଳ ସମ୍ପଦର କାମ, ସେ ତ କରୁନାହାନ୍ତି, କିଏ କରୁନାହାନ୍ତି। ସିଏ କହୁଛନ୍ତି ପାଣି ପଞ୍ଚାୟତ ଏଟାକୁ କରିବ, ପାଣି ପଞ୍ଚାୟତ କରୁନି। ବାଧ୍ୟ ହେଇକି ଆମେ ଚାଷୀ ଆମେ ନିଜେ ଖୋଳିକି ଆମେ ପାଣି ନେଉଛୁ ଆମେ କିଆରିକି। ଆଉ 50 ଏକର ଜମି ଏ କେନାଲ ଉପରେ ନିର୍ଭର କରୁଛି। ଜଳ ସମ୍ପଦ ବାଲା ଆଉ କିଛି ବୁଝୁନାହାନ୍ତି। ଅଫିସରେ ଏ ବର୍ଷ ଯାଇକି ଆଉ କହିଛୁ, ସିଏ କହୁଛନ୍ତି ପାଣି ପଞ୍ଚାୟତ କରିବ, ପାଣି ପଞ୍ଚାୟତ ବାଲା ସିଏ କରୁନାହାନ୍ତି।
ଜଳସେଚନ ବିଭାଗ ପକ୍ଷରୁ ପ୍ରତିବର୍ଷ ଏହି ନାଳ ସଫା କରିବା ପାଇଁ ସ୍ଥାନୀୟ ପାଣି ପଞ୍ଚାୟତକୁ ଦାୟିତ୍ୱ ଦେଇଥାଏ। କିନ୍ତୁ ପାଣି ପଞ୍ଚାୟତ ସଫେଇ ନାଁରେ ବ୍ୟାପକ ଅର୍ଥ ହରିଲୁଟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନା, ଚାଷ ତ କରୁନା, ସଫା ତ କରୁନାହାନ୍ତି ସେମାନେ। 2 ବର୍ଷ ତଳେ ତ ଜଳକର ଦେଉଛୁ, ସବୁ ଦେଉଛୁ, ଜଳ ସମ୍ପଦ ବାଲା ତାଙ୍କର କିଛି ବୁଝୁନାହାନ୍ତି। ଆଉ ଥରେ ଗାଁ ଲୋକ ଉଠେଇ ନେଲେ ଯେ ଜେସିବିରେ, ତାଙ୍କୁ ଅବଜେକ୍ସନ୍ କରିବା ଉଠେଇ ଦେଲେନି। ତାପରଠୁ କେନାଲ ସଫା ହେଉନି। ଚାଷୀମାନେ 2 ବର୍ଷ ହେଲା ନିଜେ ନିଜେ ସଫା କରିକି ଇଏ କରୁଛନ୍ତି। ଆଉ ଏ ବର୍ଷ ତ 15 ଦିନ ହେଲା ପାଣି ଆସିଲାଣି, ପାଣି ଇଆଡ଼େ ବିଲକୁଲ ଆସୁନି। ଆମେ ନିଜେ ଚାଷୀମାନେ ଏକାଠି ହେଇକି କେନାଲ ସଫା କରୁଛୁ। ଆଉ ରୁଆପୋତା ବହୁତ ଲୋକ ସାରି ସାରିଲେଣି, କେବଳ ଆମର ଏଇ ଯେଉଁ 50-100 ଏକର ବିଲ ଏଇମାନେ ଚାଷ କରିପାରିନାହାନ୍ତି। ନହେଲେ ବାହାର ଲୋକମାନେ ରୁଆପୋତା ସାରି ସାରିଲେଣି, ତାଙ୍କର ପାଣି ଠିକ୍ସେ ପାଉଛନ୍ତି। ଆମର ଏଇପଟଟା ପାଣି ହେଉନି, କେନାଲଟା ବିଲକୁଲ ସଫା।
ଯେଉଁଥିପାଇଁ ପ୍ରତିବର୍ଷ ପାଣି ପାଇବା ପାଇଁ ଚାଷୀ ହଇରାଣ ହରକତ ହେଉଛନ୍ତି। ଏ ଦିଗରେ ଜଳସେଚନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ନା, ଖର୍ଚ୍ଚ ହେଉନି, କିଛି କରୁନାହାନ୍ତି। ଯିଏ ଆସୁଛନ୍ତି ଖାଲି ଲଙ୍କାଚିଆ ଗଛ ଉପାଡ଼ି ଦେଇ ପଳାଉଛନ୍ତି। ଆମର ଏଠି ଏ କେନାଲରେ 100 ଚାଷୀ ୟା ଉପରେ ନିର୍ଭର କରନ୍ତି। 200 ଏକର ଭଳିଆ ଚାଷ ଜମି। ମୋର ଏକୁଟିଆ 5 ଏକର ଚାଷ ଏ କେନାଲରେ ନିର୍ଭର କରୁଛି। କିନ୍ତୁ ଏପର୍ଯ୍ୟନ୍ତ ଶ୍ରାବଣ ମାସ 15-20 ହେଲାଣି, ତଳି ହେଇଗଲାଣି, କେନାଲରେ ପାଣି ନାହିଁ ବୋଲି କିଆରି ଚାଷ ହେଇପାରୁନି, ଆମେ ରୋଇ ପାରୁନାହୁଁ, ବର୍ଷା ହେଉନାହିଁ। ତେଣୁ ଆମ ଚାଷୀ ହତାଶ। ତେଣୁ ଏ ଚାଷୀମାନଙ୍କୁ ଏକଜୁଟ କରି ଡାକିକି ଆମେ ନିଜେ ନିଜେ ସଫା କରୁଛୁ କେନାଲ। ସଫେଇ ପାଇଁ ପଇସା ଆସୁଛି, କିନ୍ତୁ ଆମ କାମରେ ଲାଗୁନି, କେନାଲ ସଫା ହେଉନି।
ସେପଟେ ଏ ନେଇ ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏହି ଶାଖା କେନାଲ ସଫେଇ ଦାୟିତ୍ୱ ପାଣି ପଞ୍ଚାୟତ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଚାଷୀଙ୍କୁ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଠିକ୍ କଥା, କାରଣ ଯେହେତୁ ଇଏ କେନାଲରେ ଠିକ୍ ଭାବରେ ସଠିକ୍ ଭାବରେ ପାଣି ଯିବା କଥା, ସେଥିପାଇଁ ସେମାନେ ସରକାରଙ୍କୁ ଖଜଣା ଦେଉଛନ୍ତି। ତେଣୁ ବିଭାଗ ସେଥିପାଇଁ ବିହିତ ପଦକ୍ଷେପ ନିଶ୍ଚିତ ଭାବରେ ନେବ। ନା, ସେଇଟା ତ ମୁଁ ଜାଣିନି, ସେମାନେ ନିଜେ କରୁଛନ୍ତି କି ବିଭାଗୀୟ ତାଙ୍କର ଅଧିକାରୀ କରୁଛନ୍ତି। ଯଦି ସେମାନେ ଚାଷୀମାନେ ନିର୍ଦ୍ଦିଷ୍ଟ ଭାବରେ ମୋତେ ଜଣାନ୍ତି, ମୁଁ ତାହେଲେ ଏଇଟା ଜିଲ୍ଲାପାଳ ତଥା ବିଭାଗୀୟ ଅଧିକାରୀଙ୍କ ନୋଟିସ୍କି ନେବି ଏବଂ ସେମାନେ ତା'ର ବିହିତ ପଦକ୍ଷେପ ନେବା ପାଇଁ ତାଙ୍କୁ ଅନୁରୋଧ କରିବି।
ସ୍ଥାନୀୟ ଅଞ୍ଚଳର ପାଣି ପଞ୍ଚାୟତର ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ପ୍ରତିବର୍ଷ ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଥିବାରୁ ଏଥିପ୍ରତି ଜଳସେଚନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।